ଲୋକସଭା ଉପବାଚସ୍ପତି ପଦକୁ ନେଇ ବଢୁଛି ସସ୍ପେନ୍ସ। କାହାକୁ ମିଳିବ ଏହି ପଦ, ବିଜେଡି ନା ୱାଇଏସ୍ଆର୍ କଂଗ୍ରେସ? ଉଭୟ ଜଗନ ଏବଂ ନବୀନଙ୍କୁ ଉପବାଚସ୍ପତି ପଦ ପାଇଁ ଅଫର ମିଳିଛି ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ପୂର୍ବରୁ ବିଜେଡିକୁ ଉପବାଚସ୍ପତି ପଦ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ତେବେ ଏନ୍ଡିଏର ଅନ୍ୟତମ ସହଯୋଗୀ ଦଳ ଶିବସେନା ଏହାକୁ ବିରୋଧ କରିଥିଲା। ଆଉ ଏବେ ଏହି ପଦ ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସକୁ ମିଳିପାରେ ବୋଲି କୁହାଯାଉଛି। ଲୋକସଭାରେ ଦଳର 22 ଜଣ ସାଂସଦ ଅଛନ୍ତି। ଆନ୍ଧ୍ରପ୍ରଦେଶରେ ଟିଡିପି ସହିତ ବିଜେପିର ମେଣ୍ଟ ଭାଙ୍ଗିବା ପରେ ଜଗନ ମୋଦିଙ୍କ ନିକଟତର ହୋଇଛନ୍ତି। ତେଣୁ ବିଜେପି ୱାଇଏସ୍ଆର୍ କଂଗ୍ରେସକୁ ପ୍ରାଥମିକତା ଦେଉଥିବା କୁହାଯାଉଛି। ବିଜେପି ସାଂସଦ ଜିଭିଏଲ୍ ନରସିଂହା ରାଓ ଏହି ସମ୍ପର୍କରେ ଜଗନଙ୍କ ସହ ଆଲୋଚନା କରିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ହେଲେ ଜଗନ ଏପର୍ଯ୍ୟନ୍ତ ନିଜ କାର୍ଡ ଖୋଲି ନାହାନ୍ତି।
ଯେହେତୁ ୱାଇଏସ୍ଆର୍ କଂଗ୍ରେସ ଏଥର ବିପୁଳ ବିଜୟ ହାସଲ କଲା ଆନ୍ଧ୍ରପ୍ରଦେଶରେ, ସରକାର ସେମାନେ କରିଛନ୍ତି, ବହୁତ ସଂସଦକୁ ଜିତେଇକରି ଲୋକସଭାକୁ ପଠାଇଲେ। ତେଣୁ ସଂସଦୀୟ ଗଣତନ୍ତ୍ରରେ ଗୋଟେ ବିରୋଧୀ ଦଳ ଭାବରେ ୱାଇଏସ୍ଆର୍ କଂଗ୍ରେସର କହିବାର ଅଧିକାର ଅଛି, ଦାବି କରିବାର ଅଧିକାର ଅଛି, ମାଗିବାର ଅଧିକାର ଅଛି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ସେ ବାବଦରେ ମଧ୍ୟ ବିଚାର କରିବେ।
କ୍ଷମତାକୁ ଫେରିବା ପରେ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ନବୀନ। ତେବେ ସାକ୍ଷାତ ଆଲୋଚନାରେ ଉପବାଚସ୍ପତି ପ୍ରସଙ୍ଗ ଉଠି ନଥିବା କୁହାଯାଉଛି। ଏହି ପଦ ପାଇଁ ବିଜେଡିର 6 ଥରର ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ପୂର୍ବରୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ବିଜେଡିକୁ ଅଫର ଦିଆଯାଇଥିଲା। ଏଇଥିପାଇଁ ବିଜେଡି କିନ୍ତୁ ଗ୍ରୀନ୍ ସିଗ୍ନାଲ ଦେଇନଥିଲା। ନିର୍ବାଚନ ପୂର୍ବରୁ ବିଜେପି ବିଜେଡି ମଧ୍ୟରେ ଯେଉଁ ଟକରାଟକରି ସ୍ଥିତି ଥିଲା, ଯଦିଓ ଏବେ ତାହା ବଦଳିଛି। ତେଣୁ ପରିବର୍ତ୍ତିତ ସ୍ଥିତିରେ ଯଦି ବିଜେଡିକୁ ଏହି ଅଫର ମିଳେ, ନବୀନ ଏହାକୁ ଗ୍ରହଣ କରିବେ ନା ନାହିଁ, ତାହା ଏବେ ବଡ଼ ପ୍ରଶ୍ନ।
ଉପବାଚସ୍ପତି ସ୍ୱାଭାବିକ ପ୍ରକ୍ରିୟାରେ ସରକାର ବାହାରେ ଥିବା ଲୋକଙ୍କୁ ଦିଆଯାଏ। ଇଏ ହେଉଛି ଆମର ଗୋଟେ ପରମ୍ପରା ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ ଅନେକ କଥା ଚର୍ଚ୍ଚା ହେଉଛି। ଫାଇନାଲି କ'ଣ ହେବ ଏ ସମ୍ପର୍କରେ ସୂଚନା କେବଳ ତାଙ୍କର ଯେଉଁମାନେ ସରକାରୀ ଦଳ ଭିତରେ ଅଛନ୍ତି, ଏନ୍ଡିଏ, ସେମାନେ କହିପାରିବେ। ଏବଂ ପର୍ଟିକୁଲାର ବିଜୁ ଜନତା ଦଳ କଥା ଯଦି ଉଠେ, କ'ଣ ସମ୍ଭାବନା ଅଛି, ଏ ସମ୍ପର୍କରେ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କେବଳ ମତ ରଖିପାରିବେ।
ପରମ୍ପରା ଅନୁସାରେ ଉପବାଚସ୍ପତି ପଦ ବିରୋଧୀ ଦଳକୁ ଦିଆଯାଇଥାଏ। ଗତଥର ଏଆଇଡିଏମ୍କେ ସାଂସଦ ଏମ୍ ଥମ୍ବିଦୁରାଇଙ୍କୁ ଏହି ପଦ ମିଳିଥିଲା। ଏବେ ସମସ୍ତଙ୍କ ନଜର ଏଥର ଏହି ପଦ କାହାକୁ ମିଳୁଛି। ଲଖନପୁରରୁ ନୀଳେନ୍ଦ୍ର ଗଜେନ୍ଦ୍ରଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।